ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଧୀରେ ଧୀରେ ଲଘୁଚାପ ଦୁର୍ବଳ ହେଉଛି। ତେବେ 12 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସ୍କୁଲରେ ପଡ଼ିଲା ତାଲା, ସାମୂହିକ ଛୁଟିରେ ଗଲେ ଶିକ୍ଷକ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଦାବିରେ ରାଜ୍ୟରେ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ରାଜ୍ୟର ପ୍ରାୟ 56,000 ସ୍କୁଲର ପାଠପଢ଼ା ପ୍ରଭାବିତ ହୋଇଛି। ବାରମ୍ବାର ଆନ୍ଦୋଳନ ପରେ ବି ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ପୂର୍ବ ଘୋଷଣା ଅନୁସାରେ ସାମୂହିକ ଛୁଟିରେ ଯାଇଛନ୍ତି ରାଜ୍ୟର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବସ୍ ଯାତ୍ରୀଙ୍କୁ ମିଳିବ ଅନ୍ତର୍ଜାତୀୟ ସ୍ତରର ସୁବିଧା। ଲୋକାର୍ପଣ ଅପେକ୍ଷାରେ କଟକ ନେତାଜୀ ବସ୍ ଟର୍ମିନାଲ। ଗୋଟିଏ ସ୍ଥାନରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଗଡ଼ିବ ବସ୍। ଏୟାରପୋର୍ଟ ପରି ଅନୁଭୂତି ପାଇବେ ଯାତ୍ରୀ ଓ କର୍ମଚାରୀ। କଟକବାସୀଙ୍କ ଅପେକ୍ଷାର ହେବ ଅନ୍ତ। ସେପ୍ଟେମ୍ବର 16ରୁ କାର୍ଯ୍ୟକ୍ଷମ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ। ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ କେନ୍ଦ୍ର ସହାୟତା ହେବ। ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ, ଗବେଷଣା ଓ ଛାତ୍ରବୃତ୍ତି ବ୍ୟବସ୍ଥା ରହିବ। ଖୋର୍ଦ୍ଧା ଗସ୍ତ ସମୟରେ 5ଟି ସଚିବଙ୍କୁ ଭେଟି ଦାବି ଜଣାଇଥିଲେ ବିଭିନ୍ନ ପାଇକ ସଂଗଠନ। ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଛାତ୍ରୀ ନିର୍ଯାତନା ଘଟଣାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ସୁକୁମୁନି ମେହେର ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ନୁପୁରାଜ ସାହୁ। ଓଡ଼ିଆ ବିଭାଗର ଜଣେ ନବାଗତ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ପରେ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସବୁ ଅଭିଯୋଗର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ରାଜ୍ୟ ଭିତରେ ନୁହେଁ ବରଂ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କର ମଧ୍ୟ ସମସ୍ୟାର ସମାଧାନ କରାଯାଉଛି। କୋଲକାତାରେ ଥିବା ଓଡ଼ିଆ ସ୍କୁଲ ଶିକ୍ଷକମାନଙ୍କର ଦରମା ସମସ୍ୟା ନେଇ ଅଭିଯୋଗ ପାଇବା ମାତ୍ରର 5 ଦିନ ମଧ୍ୟରେ ସମାଧାନ କରିଛନ୍ତି 5ଟି ସଚିବ। ଅର୍ଥ ମିଳିବା ପରେ ଉତ୍କଳୀୟ ମଞ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ମିଶ୍ରଣ କରାଯାଇ ଗୋଟିଏ ବିଭାଗ ଗଠନ କରାଯିବ। ଏହି ବିଭାଗ ଅଧୀନରେ ଥିବା ଛାପାଖାନା ନିର୍ଦ୍ଦେଶାଳୟକୁ ଅଲଗା କରାଯିବ। ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ଆସନ୍ତା ବର୍ଷରୁ ଉଭୟ ବିଭାଗ ପାଇଁ ଗୋଟିଏ ବଜେଟ୍ ବ୍ୟୟବରାଦ କରାଯିବ। ଦୁଇ ବିଭାଗର ବିଲୟ ପାଇଁ ଏକ ଅସ୍ଥାୟୀ କାର୍ଯ୍ୟକାରୀ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଆଧାରରେ ଦୁଇ ବିଭାଗର ମିଶ୍ରଣ ପାଇଁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ମାଓ କ୍ୟାମ୍ପରେ ମାଓବାଦୀଙ୍କର ନାଚଗୀତର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାର ଏକ ଅଜ୍ଞାତ ସ୍ଥାନରେ ମାଓ କ୍ୟାମ୍ପରେ ମାଓବାଦୀମାନେ ନାଚୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅନେକ ମାଓବାଦୀ ମାଓ ୟୁନିଫର୍ମ ସହିତ ବନ୍ଧୁକ ଧରି ପରସ୍ପରର ହାତ ଧରି ନାଚ ଗୀତର ତାଳ ତାଳରେ ନାଚୁଥିବାର ଦେଖିବାକୁ ମିଳିଛି। ଜି-20 ଶିଖର ସମ୍ମିଳନୀ ବୈଠକ ପାଇଁ ବିଭିନ୍ନ ଦେଶର ପ୍ରମୁଖ ନେତା ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଦିଲ୍ଲୀରେ ପହଞ୍ଚିଥିଲେ। ଆମେରିକା ରାଷ୍ଟ୍ରପତିଙ୍କର ସହକାରୀ ବିମାନ ଏୟାରଫୋର୍ସ ୱାନ୍‌ରେ ସେ ଭାରତକୁ ଆସିଛନ୍ତି। ପାଲାମ ଏୟାରପୋର୍ଟରେ ତାଙ୍କର ବିମାନ ଲ୍ୟାଣ୍ଡ କରିଥିଲା। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜି-20 ସମ୍ମିଳନୀ ପାଇଁ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପ୍ରସ୍ତୁତ ଭାରତ ମଣ୍ଡପରେ ବିଭିନ୍ନ ରାଷ୍ଟ୍ରାଧ୍ୟକ୍ଷଙ୍କ ପାଇଁ 700 ସେଫ୍ ଖାଦ୍ୟ ପ୍ରସ୍ତୁତ କରିବେ। ବିଦେଶୀ ଅତିଥିଙ୍କ ପାଇଁ ପାଖାପାଖି 400ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ ହେବ। ଏହାଛଡ଼ା ଶ୍ରୀଅନ୍ନରେ ପ୍ରସ୍ତୁତ ଦେଶୀ ଖାଦ୍ୟ ବିଦେଶୀ ଅତିଥିଙ୍କୁ ପରଷାଯିବ। ସେପଟେ ଦିଲ୍ଲୀ ସରକାର ଜି-20 ସମ୍ମିଳନୀରେ ପରଷା ଯିବାକୁ ଥିବା ଖାଦ୍ୟର ମାନ ଯାଞ୍ଚ ପାଇଁ ଫୁଡ୍ ସେଫ୍ଟି ଅଧିକାରୀଙ୍କୁ ମୁତୟନ କରିଛନ୍ତି। ଭାରତ ସୋଲା, ମସୁର ଡାଲି ଓ ସେଓ ସମେତ 6ଟି ଆମେରିକୀୟ ଉତ୍ପାଦ ଉପରେ ଅତିରିକ୍ତ ଟିକସ ହଟାଇ ଦେଇଛନ୍ତି। ବର୍ତ୍ତମାନ ଏହି ଜିନିଷଗୁଡ଼ିକ ଶସ୍ତା ମୂଲ୍ୟରେ ଭାରତରେ ଉପଲବ୍ଧ ହେବ। ଆମେରିକା 2019ରେ ଇସ୍ପାତ ଓ ଆଲୁମିନିୟମ ଉତ୍ପାଦ ଉପରେ ଟିକସ ବୃଦ୍ଧି କରିଥିଲା। ତେଣୁ ଏହିସବୁ ଆମେରିକୀୟ ଉତ୍ପାଦ ଉପରେ ଭାରତ ଟିକସ ଲଗାଇଥିଲା।
କୋଟାକ ମହିନ୍ଦ୍ରା ବ୍ୟାଙ୍କ ସିଇଓ ଉଦୟ କୋଟାକଙ୍କ ଇସ୍ତଫା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟବର୍ତ୍ତୀ ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦୀପକ ଗୁପ୍ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ଷ୍ଟକ୍ ମାର୍କେଟକୁ ଦିଆଯାଇଥିବା ସୂଚନାରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ କହିଛି ଯେ ସେପ୍ଟେମ୍ବର 7 ତାରିଖରେ ଚିଠି ମାଧ୍ୟମରେ ଗୁପ୍ତାଙ୍କ ନିଯୁକ୍ତିକୁ ଆରବିଆଇ ଅନୁମୋଦନ କରିଛି। ଚାଇନାର ଫୁଜିଆନ ପ୍ରଦେଶରେ ହାଇକୁଇ ଝଡ଼ ତାଣ୍ଡବ ରଚିଛି। ଝଡ଼ ପ୍ରଭାବରେ 5ଟାରୁ ଜାରି କରାଯାଇଥିବା ଲଗାଣ ବର୍ଷାରେ ପ୍ରାୟ 1.6 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାଦେଶିକ ବନ୍ୟା ନିୟନ୍ତ୍ରଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 10 ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ଏହା ସହିତ 2500 ଘର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି, ଯାହାର କ୍ଷତି ପରିମାଣ 5.5 ବିଲିୟନ ୟୁଆନ୍ ବୋଲି କୁହାଯାଉଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସ୍ଲା ସିଇଓ ଏଲନ୍ ମସ୍କ ତାଙ୍କ ବ୍ୟବସାୟ ତଥା ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ସେ ତାଙ୍କ ଯାଆଁଳା ପିଲାମାନଙ୍କ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମ ଥର ପାଇଁ ମସ୍କଙ୍କ ଫଟୋ ତାଙ୍କ ଯାଆଁଳା ଶିଶୁ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ସାମ୍ନାକୁ ଆସିଛି। ମସ୍କଙ୍କ ଜୀବନୀ ଲେଖୁଥିବା ଲେଖକ ସୋସିଆଲ ମିଡିଆରେ ଦୁଇଟି ଫଟୋକୁ ସେୟାର କରିଛନ୍ତି। ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କର କିଛି ଦିନ ପୂର୍ବରୁ କରୋନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କର ରିପୋର୍ଟ ପଜିଟିଭ୍ ମିଳିଥିଲା। ହେଲେ ଏବେ 3 ଦିନ ପରେ ଜିଲ୍ ବାଇଡେନଙ୍କ କରୋନା ଟେଷ୍ଟ ପୁଣି ଥରେ କରାଯାଇଛି, ଯେଉଁଥିରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଗୁରୁବାର ଫାଷ୍ଟ ଲେଡିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କାନାଡାର ଖାଲିସ୍ତାନ ଉଗ୍ରବାଦୀମାନେ ହିନ୍ଦୁ ମନ୍ଦିରକୁ କ୍ରମାଗତ ଭାବରେ ଟାର୍ଗେଟ କରୁଛନ୍ତି। କାନାଡାର ବ୍ରିଟିଶ କଲମ୍ବିଆର ସୁରେଇ ସହରରୁ ଆସିଛି, ଯେଉଁଠାରେ ଏହାର ବାହ୍ୟ କାନ୍ଥରେ ଭାରତ ବିରୋଧୀ ସ୍ଲୋଗାନ ଦେଇ ଏକ ମନ୍ଦିରକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି। ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଶିଖ ଫର ଜଷ୍ଟିସ ଭାନକୋଭରେ ଭାରତର ବାଣିଜ୍ୟ ଦୂତାବାସ ବନ୍ଦ କରିବାକୁ ଧମକ ଦେବାର ଗୋଟିଏ ଦିନ ପରେ ଏଭଳି ଘଟଣା ଘଟିଛି। କିଙ୍ଗ ଚାର୍ଲସ ବ୍ୟକ୍ତିଗତ ଭାବରେ ତାଙ୍କ ମା ମହାରାଣୀ ଏଲିଜାବେଥଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରିବେ ଏବଂ ସିଂହାସନ ଆରୋହଣ କରିବେ। ଗତ ବର୍ଷ ମହାରାଣୀଙ୍କର ଦେହାନ୍ତ ହୋଇଥିବା ସ୍କଟଲ୍ୟାଣ୍ଡ ରାଜଘରେ ଚୁପଚାପ ଦିନ କଟାଇବେ ଚାର୍ଲସ। ବ୍ରିଟେନରେ ଦୀର୍ଘ ସମୟ ଧରି ଶାସନ କରୁଥିବା ମହାରାଣୀ ଏଲିଜାବେଥ 96 ବର୍ଷ ବୟସରେ ତାଙ୍କର ପ୍ରିୟ ସ୍କଟଲ୍ୟାଣ୍ଡର ଗ୍ରୀଷ୍ମ ନିବାସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉତ୍ତର କୋରିଆ କହିଛି, ଏହା ପରମାଣୁ ଆକ୍ରମଣର ବୁଡ଼ାଜାହାଜ ନିର୍ମାଣ କରିଛି, ଯେଉଁଥିରେ ଏହା ବର୍ଷ ବର୍ଷ ଧରି ଧାର୍ଯ୍ୟ କରି ଆସୁଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏହି ପଦକ୍ଷେପକୁ ପରମାଣୁ ସକ୍ଷମ ନୌସେନା ନିର୍ମାଣ ପାଇଁ ଉଦ୍ୟମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକୁ ସେ ଆମେରିକା ଏବଂ ଏହାର ଏସୀୟ ସହଯୋଗୀମାନଙ୍କୁ ପ୍ରତିହତ ପାଇଁ ବିକାଶ କରୁଛନ୍ତି ବୋଲି କହିଛନ୍ତି। କ୍ୟାନ୍ସର ରୋଗର ନକଲି ଇଞ୍ଜେକ୍ସନ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ପରେ ଭାରତ ମଧ୍ୟ ଏହାର କଠୋରତା ବୃଦ୍ଧି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଔଷଧ ସୁରକ୍ଷା ଆଲର୍ଟ ଯୋଗୁଁ ନକଲି କ୍ୟାନ୍ସର ଇଞ୍ଜେକ୍ସନ ଏବଂ ବିକ୍ରୟ ଉପରେ ତଦାରଖ ବୃଦ୍ଧି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ କହିଛି ଯେ ଦେଶରେ ଅତି କମରେ 8ଟି ଭିନ୍ନ ଭିନ୍ନ ବ୍ୟାଚ୍ ଇଞ୍ଜେକ୍ସନର ନକଲି ବିକ୍ରି ହେଉଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କର ଗୋଟିଏ ପରେ ଗୋଟିଏ ପାକିସ୍ତାନରେ କରାଯାଉଛି ହତ୍ୟା। ଏହି ଆତଙ୍କବାଦୀଙ୍କୁ ଅଜ୍ଞାତ ବନ୍ଧୁକଧାରୀମାନେ ହତ୍ୟା କରୁଛନ୍ତି, ଯାହାକୁ ପାକିସ୍ତାନୀ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହିଁ। ବର୍ତ୍ତମାନ ଏହି ଅଜ୍ଞାତ ବନ୍ଧୁକଧାରୀ ଲସ୍କର-ଏ-ତୋଇବା ନେତା ହାଫିଜ ସଇଦଙ୍କ ନିକଟତମ ଆବୁ କାସିମଙ୍କୁ ହତ୍ୟା କରିଛନ୍ତି। ଫିଲ୍ମ ଜେଲରର ଅଭିନେତା ଜି ମାରିମୁଥୁଙ୍କର ହୃଦଘାତରେ ଦେହାନ୍ତ ହୋଇଛି। ନିକଟରେ ରଜନୀକାନ୍ତଙ୍କ ବ୍ଲକବଷ୍ଟର ଫିଲ୍ମ ଜେଲରରେ ତାମିଲ ଅଭିନେତା ନିର୍ଦ୍ଦେଶକଙ୍କୁ ଦେଖିବାକୁ ମିଳିଥିଲା। ତାମିଲ ଟେଲିଭିଜନ ଧାରାବାହିକରେ ଆଥିନଚାଲ ଭୂମିକାରେ ଜି ମାରିମୁଥୁ ବହୁ ଲୋକପ୍ରିୟତା ହାସଲ କରିଥିଲେ। ସେ ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ର ନିର୍ମାତା ମଣି ରତ୍ନାମଙ୍କ ସହକାରୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସାମନ୍ଥା ଅଭିନୟ ଛାଡ଼ି ରାଜନୀତି ମୁହାଁ ହେବେ ବୋଲି ଚର୍ଚ୍ଚା ହେଉଛି। ତେଲେଙ୍ଗାନା କୃଷକମାନଙ୍କ ଅଧିକାର ଲାଗି ସେ ସ୍ୱର ଉଠାଇ ଆସିଛନ୍ତି। ସେହିଭଳି ତନ୍ତୀ ସମାଜକୁ ଆଗକୁ ବଢ଼ାଇବା ଲାଗି କହି ଆସିଛନ୍ତି। ଏସବୁ ସେ ରାଜନୀତିରେ ଯୋଗ ନେବା ଲାଗି ଚର୍ଚ୍ଚା ହେଉଛି ବୋଲି କୁହାଯାଉଛି।
ବିବାହକୁ ନେଇ ଗତବର୍ଷ ଚର୍ଚ୍ଚାରେ ଥିବା ସାଉଥ୍ ପ୍ରଯୋଜକ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କୁହାଯାଉଛି, ସେ ଜଣେ ବ୍ୟବସାୟୀଙ୍କ ସହିତ 15.83 କୋଟି ଟଙ୍କା ଠକେଇ କରିଛନ୍ତି। ଏହି ଅଭିଯୋଗରେ ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ମାମଲାର ତଦନ୍ତ ଚାଲିଛି ଏବଂ ଚନ୍ଦ୍ରଶେଖରଙ୍କୁ ନ୍ୟାୟିକ ହେପାଜତକୁ ପଠାଯାଇ ପଚରାଉଚରା କରାଯାଉଛି। ବଲିଉଡର king Khan Shahrukh Khan back to back hit film ଦର୍ଶକଙ୍କୁ ଭେଟି ଦେଇଛନ୍ତି। ପଠାନ ପରେ ଯବାନ ଏବେ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି। ଓପନିଂ ଡେ'ରେ ଫିଲ୍ମ ଯବାନ ଘରୋଇ ବଜାରରେ 75 କୋଟି ଟଙ୍କା ଏବଂ ସାରା ବିଶ୍ୱରେ 100 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରି ଇତିହାସ ସୃଷ୍ଟି କରିଛି। ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଭାରତ ପାକିସ୍ତାନ ମଧ୍ୟରେ କଲମ୍ବୋଠାରେ ଖେଳାଯିବାକୁ ଥିବା ସୁପର ଫୋର୍ ମ୍ୟାଚ୍ ପାଇଁ ଏସିଆନ୍ କ୍ରିକେଟ୍ କାଉନସିଲ୍ ପକ୍ଷରୁ ସ୍ୱତନ୍ତ୍ର ରିଜର୍ଭ ଡେ'ର ବ୍ୟବସ୍ଥା କରାଯାଇଛି। ଶ୍ରୀଲଙ୍କାରେ ଅନ୍ୟ କୌଣସି ସୁପର ଫୋର୍ ମ୍ୟାଚ୍ ପାଇଁ ରିଜର୍ଭ ଡେ'ର ବ୍ୟବସ୍ଥା କରାଯାଇନାହିଁ। କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ସେପ୍ଟେମ୍ବର 10ରେ ଖେଳାଯିବ। ଉକ୍ତ ଦିନ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଲେ ପରଦିନ ଅସମାପ୍ତ ମ୍ୟାଚ୍କୁ ସମ୍ପୂର୍ଣ୍ଣ କରାଯିବ ବୋଲି ଏସିସି ପକ୍ଷରୁ କୁହାଯାଇଛି। ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2023ର ତୃତୀୟ ସୁପର ଫୋର୍ ମ୍ୟାଚ୍ ଖେଳାଯିବ। ଏହାର ଠିକ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ଦ୍ରୁତ ବୋଲର ଜସପ୍ରୀତ ବୁମରା ଫେରିଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଶ୍ରୀଲଙ୍କାରୁ ଭାରତ ଯାଇଥିଲେ। ଏହି କାରଣରୁ ସେ ନେପାଳ ବିପକ୍ଷରେ ମ୍ୟାଚ୍ ଖେଳିପାରିନଥିଲେ। କିନ୍ତୁ ବର୍ତ୍ତମାନ ବୁମରା ଫେରିଛନ୍ତି ଏବଂ ସେ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବେ। ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଗ୍ରୁପ୍ ପର୍ଯ୍ୟାୟରେ ଖେଳାଯାଇଛି। କିନ୍ତୁ ବର୍ଷା ପ୍ରଶଂସକଙ୍କୁ ପୂରା ମ୍ୟାଚ୍ ଉପଭୋଗ କରିବାକୁ ଦେଇ ନଥିଲା। ଏବେ ଉଭୟ ଦଳ ସୁପର ଫୋରରେ ଥରେ ମୁହାଁମୁହିଁ ହେବେ। ଏହି ମହାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଅଧିନାୟକ ବାବର ଆଜମ କହିଛନ୍ତି ଯେ ଭାରତ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ସେ ନିଜର ଶତ ପ୍ରତିଶତ ଦେବେ। ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତରେ ଅନୁଷ୍ଠିତ ହେବ। ଏହି ବିଶ୍ୱକପ୍‌କୁ ସ୍ୱତନ୍ତ୍ର କରିବା ପାଇଁ ବିସିସିଆଇ ଏକ ଅଭିଯାନ ଆରମ୍ଭ କରିଛି। ବିଶ୍ୱକପ୍ ଦେଖିବା ପାଇଁ ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରିବା ଆରମ୍ଭ କରିଛି ବିସିସିଆଇ। ଏହି ଅଭିଯାନର ନାମ ହେଉଛି Golden Ticket for India Icons। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପରେ ସଚିନ ତେନ୍ଦୁଲକରଙ୍କ ନାମ ମଧ୍ୟ ସାମିଲ ହୋଇଛି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ଚମତ୍କାର ପ୍ରଦର୍ଶନ କରି ଇତିହାସ ରଚିଛନ୍ତି ଭାରତର star athlete Neeraj Chopra. Tokyo Olympics ପରେ ପୁନର୍ବାର ନୀରଜ ଜାଭଲିନ୍ ଥ୍ରୋରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଦେଶ ପାଇଁ ରଚିଛନ୍ତି ନୂଆ ଇତିହାସ। ହଙ୍ଗେରୀର ବୁଦାପେଷ୍ଟରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ପ୍ରଥମ ଭାରତୀୟ ଭାବେ ସେ ଏହି ସଫଳତା ହାସଲ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଅନ୍ୟତମ ମହାନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସକ ଅଛନ୍ତି। ଧୋନିଙ୍କର ପ୍ରଥମ ପ୍ରେମ ହେଉଛି ଫୁଟବଲ। ଏହା ବ୍ୟତୀତ ସେ ଟେନିସ୍ ଓ ଗଲ୍ଫକୁ ମଧ୍ୟ ପସନ୍ଦ କରନ୍ତି। ନିକଟରେ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଦେଖିବା ପାଇଁ ସେ ଆମେରିକାରେ ପହଞ୍ଚିଥିଲେ। ବର୍ତ୍ତମାନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।